ଖାଲି ଲଗେଇଲି ପାଣିଟାକୁ, କେତେ କଲର୍ କେତେ ଚେଞ୍ଜ ହେଇଗଲା। ତ ଏ କଲର୍ ଦେଖନ୍ତୁ, ଏ କଲର୍ ଦେଖନ୍ତୁ। ହେଲା ମାନେ ଆପଣମାନେ ଦେଖନ୍ତୁ, କେତେ ମ୍ୟାଜିକ୍ ପରିକା ପୁରା କାମ କରୁଛି। ଏଇଟା ପୁରା ଲାଇଭ୍ ରେଜଲ୍ଟ। ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନଙ୍କୁ ସବୁ ଯେତେ ଘରର ଆପଣଙ୍କର ତମ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ଜିନିଷଟେ ସେୟାର କରିବା ପାଇଁ ଯାଉଛି। ଆମେ ତମ୍ବା ବାସନକୁ କେମିତି ବହୁତ ସହଜରେ ସଫା କରିପାରିବା। ଦେଖିପାରୁଥିବେ, ଏଇ ତମ୍ବା ବାସନଟା ବ୍ୟବହାର ପରେ କେତେ କଳା ପଡ଼ିଯାଇଛି। କାରଣ ତମ୍ବା ବାସନକୁ ଆମେ କିଛି ଦିନ ବ୍ୟବହାର କରିବା ପରେ ତାର ଏମିତି କଳା ପରସ୍ତ ପୁରା ଚାଲି ଆସିଥାଏ, ପୁରା ବିଲକୁଲ କଳା ପଡ଼ିଯାଇଥାଏ। ଆମେ ଆଜି ଆକୁ ପୁରା ଚମକେଇ ଦେବା, ପୁରା ନୂଆ ପରିକା ଆକୁ ବନେଇବା। ତ ବହୁତ ସହଜରେ 5 ମିନିଟ୍ ସମୟରେ ଆମେ ପୁରା ନୂଆ ପରିକା ଆକୁ କରିପାରିବା। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଆଗକୁ ଦେଖିପାରିବେ କେତେ ସହଜରେ ଆମେ ଆକୁ ପୁରା ଚକଚକ କରିପାରୁଛେ। ତ ଯଦି ଭିଡ଼ିଓଟି ଭଲ ଲାଗି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟିପ୍ସ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପୂଜାରେ ଆମେ ତ ବହୁତ ନର୍ମାଲି ବ୍ୟବହାର କରନ୍ତି ତମ୍ବା ଜିନିଷକୁ। ତା ସହିତ ଏବେ ତ ଆମର ସବୁ ଖାଇବା ପିଇବାରେ ମଧ୍ୟ ତମ୍ବା ବାସନ ବହୁତ ବ୍ୟବହାର ହେଲାଣି, କାରଣ ଏଇଟା ହେଲ୍ଥ ପାଇଁ ଆମର ବହୁତ ଭଲ ହେଇଥାଏ। ତ ମୁଁ ଏଠି ଗୋଟେ ଛୋଟ ବାସନରେ, ଏଇଟା ପୂଜା ବାସନଟା ମୋର, ତ ଛୋଟ ଗ୍ଲାସଟେ ନେଇକି ଆପଣମାନଙ୍କୁ ସଫା କରିକି ଦେଖାଉଛି କେତେ ସହଜରେ ଏଇଟା ସଫା ହେଇପାରିବ। ତ ଏଠି ଦେଖନ୍ତୁ, ଏଇଟା କେତେ କଳା ପଡ଼ିକି, କେତେ ମସିହା ଟାଇପ୍ର, କେତେ ବର୍ଷେ 2 ବର୍ଷ ୟୁଜ୍ ହେଲା ପରେ କେମିତି କଳା ପଡ଼ିଯାଇଛି ପୁରା। ତ ତାକୁ ଆମେ ନୂଆ କରିବା। ତ ସେଥିପାଇଁ ଚାଲନ୍ତୁ, ଫାଷ୍ଟ ଆମେ ବନେଇବା ତାର ଗୋଟେ ସଲ୍ୟୁସନଟେ। ସେ ପାଣିକି ଲଗେଇକି ଆମେ ତାକୁ ସଫା କରିବା, ଦେଖିକି ପୁରା ଗୋଟେ ବାଉଲଟେ ଏଇଥିରେ ଆମେ ରଖିନେବା। ତ ବାଉଲଟେ ନେଇ ସାରିଲା ପରେ ତ କ'ଣ କରିବେ? ଗୋଟେ ଲେମ୍ବୁ ନେଇଯିବେ, ଏମିତି ପୁରା ଗୋଟେ ଫାଳ ଲେମ୍ବୁ। ତ ଲେମ୍ବୁର ମଞ୍ଜିକୁ ବାହାର କରିକି ତ ଲେମ୍ବୁ ରସକୁ ଏଥିରେ ଦେଇଦେବା। ତ ଏଠି ମୁଁ ପୁରା ଫାଳେ ଲେମ୍ବୁକୁ ନେଇଛି, ମଞ୍ଜି ଗୁଡ଼ାକ ବଢ଼ିଆ ସେ ବାହାର କରିଦେବାକୁ। ତ ମଞ୍ଜିଟା କାମ ନାହିଁ ଏଥିରେ କିଛି, ତ ମଞ୍ଜିକୁ ଫାଷ୍ଟ ଆମେ ସ୍କିପ୍ କରିଦେବା। ଦେଖନ୍ତୁ, ଲେମ୍ବୁ ରସ ଏଥିରେ ଆମେ ଗୋଟେ ବଡ଼ ଚାମଚ ପୁରା ପାଖାପାଖି ରଖି ନେଇଗଲେ। ତାପରେ ଆମେ ଦେବା, ଦେଖନ୍ତୁ, ଭିନେଗାର, ଯେଉଁଟା ହ୍ୱାଇଟ୍ ଭିନେଗାର। ତ ଏବେ ଦେଖନ୍ତୁ, ଏଥିରେ ଆମେ ଲେମ୍ବୁ ରସକୁ ପୁରା ଗୋଟେ ବଡ଼ ଲେମ୍ବୁ ରସକୁ ଚିପୁଡ଼ିକି ଦେଇସାରିଛେ। ତ ଏବେ ଏଥିରେ କ'ଣ କରିବା ଆମେ? ଗୋଟେ ବଡ଼ ଠିପି ଏଥିରେ ମୁଁ ୟୁଜ୍ କରୁଛି। ତ ଏଥିରେ ଗୋଟେ ବଡ଼ ଠିପି ଆମେ ଭିନେଗାରକୁ ଦେଇଦେଲେ। ତ ଏବେ କ'ଣ କରିବା? ଦୁଇଟା ଯାକକୁ ଆମେ ଟିକେ ମିକ୍ସ କରି ନେଇଯିବା। ତ ଦୁଇଟା ଯାକ ମିକ୍ସ କରିଦେଲେ। ତ ଏଥିରେ ଏବେ ଆମେ ଗୋଟେ ବଡ଼ ଚାମଚର ଲୁଣକୁ ମିଶାଇ ନେଇଯିବା। ଲୁଣ ଟିକେ ଅଧିକା ପରିମାଣରେ ଦେବେ, ତ ବଢ଼ିଆ ସେ ସେଇଟା ସଫା ହେବ। ତ ଲୁଣ ଦେଇସାରିକି ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ବଢ଼ିଆ ସଲ୍ୟୁସନ୍ ଆମର ଏଠି ରେଡ଼ି ହେଇଗଲା। ତ ତାପରେ ଏଥିରେ ଆମେ କ'ଣ କରିବା? ଟିକେ ଭୀମ୍ ଲିକ୍ୱିଡ଼କୁ ଦେଇଦେବା। ମୁଁ ଏଠି ଭୀମ୍ ଲିକ୍ୱିଡ଼ ଦେଉଛି, ଆପଣମାନେ ଯେକୌଣସି ଡିସ୍ ୱାଶ୍ ବି ୟୁଜ୍ କରୁଥିବେ, ତାକୁ ଆପଣମାନେ ଏଥିରେ ଦେଇପାରିବେ। ତ ଏଥିରେ ଦେଖନ୍ତୁ, ଟିକେ ଅଳ୍ପ ଟିକେ ଏଥିରେ ମିଶାଇ ନେଇଯିବା। ତ ସବୁ ମିଶାଇ ସାରିକି ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେଲେ। ଏବେ ଏଥିରେ ଦେବା ଟିକେ ଅଟା। ଅଟା ଟିକେ ଦେଇଦେଲେ ତ ବଢ଼ିଆ ସେ ଏଇଟା ଆମର ସଫା କରିବାରେ ହେଲ୍ପ କରିବ। ତ ଦେଖିବେ କେତେ ସୁନ୍ଦର ଆପଣମାନଙ୍କର ବାସନ କ୍ଲିନ୍ ହେଉଛି। ଅଳ୍ପ ଟିକେ ମିକ୍ସ କରିଦେଇଗଲେ। ତାପରେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ଏଟାକୁ ଆମେ ସଫା କରିବା। ତ ଏଠି ଗୋଟେ ଏମିତି ମୁଁ ଠାକୁର ପୂଜା ବାସନ ଯୋଉଟାରେ ମୁଁ ମାଜେ, ତ ସେଇଟାକୁ ନେଇଛି। ତ ତାକୁ ଆପଣମାନେ ଏଇ ସଲ୍ୟୁସନକୁ ବୁଡ଼େଇକି ତାକୁ ଏମିତି ଦେଖନ୍ତୁ, ବାସନ ଉପରେ ପୁରା ବଢ଼ିଆ ସେ ଦେଖନ୍ତୁ ସଫା କଲା ମାନେ, ଲଗେଇଲା ମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ଚେଞ୍ଜେସ୍ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ମୁଁ ଖାଲି ଲଗେଇଲି ପାଣିଟାକୁ, କେତେ କଲର୍ କେତେ ଚେଞ୍ଜ ହେଇଗଲା। ତ ଏ କଲର୍ ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ପୁରା ନୂଆ ପରିକା। ଆପଣମାନେ ଟିକେ ଯେମିତି ବୁଡ଼େଇ ନେଇଯିବେ ତ ଆହୁରି ଭଲ। ଦେଖନ୍ତୁ, ସବୁ ମଇଳା ପରସ୍ତ ଛାଡ଼ିଯିବ। ତ ଏ ପାଣିକି ବି ପକେଇଲା ମାନେ ଆପଣମାନେ ଦେଖନ୍ତୁ, କେତେ ମ୍ୟାଜିକ୍ ପରିକା ପୁରା କାମ କରୁଛି। ଏଇଟା ପୁରା ଲାଇଭ୍ ରେଜଲ୍ଟ। ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନଙ୍କୁ ସବୁ ଯେତେ ଘରର ଆପଣଙ୍କର ତମ୍ବା ବାସନ ଅଛି, ପୂଜା ବାସନ ହେଉ ବା ଆପଣମାନେ ପିଇବା ପାଇଁ ଯଦି ବ୍ୟବହାର କରୁଛନ୍ତି, ସବୁ ଜିନିଷକୁ ସଫା କରନ୍ତୁ, ପୁରା ଦେଖିବେ ନୂଆ ପରିକା ଚକଚକ କରିବ। ତ ଦେଖନ୍ତୁ, ଏଠି ତାକୁ ଖାଲି ପାଣିକୁ ବାସ୍ ହାଲକା ହାଲକା ଏଥିରେ ପକେଇକି ଘଷି ନେଇଯିବା। ତ ଦେଖନ୍ତୁ, କେତେ ସୁନ୍ଦର ଏଇଟା କାମ କରିଛି, ପୁରା ନୂଆ ପରିକା। ଭିତରେ ବି ଟିକେ ଆମର ଏ ପାଣିକି ଦେଇଦେବା। ତ ତାକୁ ଦେଇକି ଟିକେ ବଢ଼ିଆ ସେ ଏମିତି ଘଷି ନେଇଯିବା। ତ ଦେଖିବେ, ସବୁ ବାସନ ପୁରା ଆପଣଙ୍କର ଚମକିଯିବ, ମାର୍କେଟରୁ ପୁରା ନୂଆ କିଣିକି ଆଣିଲା ପରିକା ଦେଖାଯିବ। ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ, କେତେ ଯାଦୁଇ ପାଣି ଏଇଟା, କେତେ ମ୍ୟାଜିକାଲି କାମ କରିଥାଏ। ତ ଭିତର ବି ଦେଖନ୍ତୁ, ପୁରା ଆମର ନୂଆ ପରିକା ହେଇଗଲା। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଢେର ସାରା ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ, ଯେମିତି ସେମାନଙ୍କର ବି ମଧ୍ୟ କାମରେ ଆସିପାରିବ, ସେମାନେ ମଧ୍ୟ ଫାଇଦା ପାଇପାରିବେ, ଆପଣମାନଙ୍କୁ thank you କହିପାରିବେ। ତ ଦେଖନ୍ତୁ, ପୁରା ଏଇଠି ବଢ଼ିଆ ସେ ମୁଁ କେତେ ସଫା କରିନେଇଗଲି। ତ ବିଲକୁଲ ପୁରା ନୂଆ ପରିକା ହେଇଗଲା। ତ ଏବେ ମୁଁ ଏଠି ଆପଣମାନଙ୍କୁ ସାଧା ପାଣିରେ ଧୋଇକି ଦେଖେଇବି। ଆପଣମାନଙ୍କୁ ତ ଦେଖେଇଥିଲି, ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଏଇଟା କାମ କରିଛି। ତ ଏଠି ଦେଖନ୍ତୁ ପାଣି କେତେ, ଏଇଟା କେତେ ଆମର ମଇଳା ସବୁ ବାହାରି ସାରିଛି। ତାକୁ ପାଣିରେ ଟିକେ ଏମିତି ଭଲ ଚାରିପାଖକୁ ଟିକେ ବୁଲେଇ ବୁଲେଇ ଏମିତି ଧୋଇ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ମୁଁ ଏଠି ରଖିଦେଇଗଲି ଲାଇଭ୍ ରେଜଲ୍ଟ, କେତେ ସୁନ୍ଦର ସଫା ହେଇଛି। ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଏକୁ କେମିତି ଆମେ କେତେ ସୁନ୍ଦର ସଫା କଲେ। ତ ଆପଣମାନେ ସମସ୍ତେ ଦେଖିଲେ, ଯେଉଁ ଏ ଫାନ୍ଦ ଗୁଡ଼ାକ ବି ଲାଗିଛି, ତ ଏଇ ଫାନ୍ଦ ଗୁଡ଼ାକରେ ଟିକେ ଟିକେ ଏମିତି ବି ୟାକୁ ଲଗେଇକି ହାତରେ ଘଷି ନେଇଗଲେ ଏଗୁଡ଼ାକ ବି ଛାଡ଼ିଯିବ। ତ ପୁରା ଦେଖନ୍ତୁ, ଦେଖାହେଉଛି ନା ପୁରା ଏଇଟା ନୂଆ ପରିକା, ଆମର ପୁରା ନୂଆ ପରିକା ଚକଚକ ହେଇଗଲା ନା ତମ୍ବା ବାସନ? ତ ଯେତେ ସାରା ଠାକୁରଙ୍କର ତମ୍ବା ବାସନ ଅଛି, ଘର ଜିନିଷ ଆପଣଙ୍କର ତମ୍ବା ଜିନିଷ ଅଛି, ତ ଏଇ ପ୍ରୋସେସ୍ରେ ସଫା କରନ୍ତୁ, ବହୁତ ଫାଇଦା ମିଳିବ ଆପଣମାନଙ୍କୁ। ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ ଏଇଟା କାମ ଦେଲା କି ନାହିଁ। ଥରେ ଥରେ ବ୍ୟବହାର କରିକି ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ପାଇଥିବ, ଆପଣ ଭଲ ଲାଗିଥିବ, ଆପଣମାନଙ୍କୁ ବହୁତ ଭଲରେ କାମରେ ମଧ୍ୟ ଆସିବ। ତ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ମୁଁ ଆଜି ରହୁଛି, ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଟିପ୍ସ ଟ୍ରିକ୍ସ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ଦେଖନ୍ତୁ କେତେ ଚକଚକ କରୁଛି, ପୁରା ଖୁସି ହେଇଯିବେ ଆପଣମାନେ ୟାକୁ ଥରେ ଥରେ କରିକି।